ମାନେ ଦୀର୍ଘ 2 ଦିନ ହେଲାନି ଆମ ହଷ୍ଟେଲରେ ମିଲ୍ ହେଉନଥିଲା। ଆମେ ୟା ଘର ତା ଘର ଯାଇ ମାଗୁଥିଲେ ଏବଂ ଆମ ସ୍କୁଲରେ ଯେ ଟିଚିଂ ଦେବା ପାଇଁ ଯାଉଥିଲେ, ସେଠି ଯାଇକି ବସି ଯାଉଥିଲେ। ଆଉ ଫ୍ରିର ଖାଇବା ଟିକେ ମିଳିଯାଉନି, ଆମେ ବଞ୍ଚି ଯାଉଥାଉ ଆଉ। କିନ୍ତୁ ଆଉ ହେଇପାରିଲାନି। ଯେହେତୁ ଆଜି ଟିଚିଂଟା ଛୁଟି ଥିଲା, ସେଇଥିପାଇଁ ଆମେ କହିଲେ ନା, ଆଜି ଟିକେ କାଠଟା ନେଇ ଆସିବା, ରାତିଠୁ ରୋଷେଇ ହେବ। ଆଉ ସେଇଥିପାଇଁ ଆମେ ବାହାରିଲୁ ଏବେ ରୋଷେଇ କରିବା, ମାନେ ସନ୍ଧ୍ୟାବେଳକୁ ଯେମିତି ହଉ ରୋଷେଇ କରତେ ତ ହେବ ନା, ନହେଲେ ଖାଇବା କେମିତି? ସେଇଥିପାଇଁ ଆମେ ବାହାରିଲୁ କାଠ ଆଣିବା ପାଇଁ ଶିମିଳା ବନ୍ଦ। ଆଉ ଚାଲିଛେ, ଦେଖାଯାଉ। ଟଲିବାଲା କତିକି ଯାଇଛନ୍ତି ଟଲି ଆଣିବା ପାଇଁ। ଯିଏ ଯଦି ଦେଲା ଯଦି ଭଲ କଥା, ନହେଲେ ହାତରେ 1 କେଜି ଲେଖା ଧରିକି ଆସିବା, ନହେଲେ ସାଇକେଲରେ ନେଇକି ଆସିବା। ଆଉ ହଉ ଚାଲ ସାଙ୍ଗମାନେ, ସେଠି ପହଞ୍ଚିଲା ପରେ ଦେଖିବା କାଠ ଦେଉଛନ୍ତି ନା ଦେଉନାହାନ୍ତି। ସାଙ୍ଗମାନେ, 2 ଦିନ ଭୋକ ଉପାସରେ ରହିବା ପରେ ଯେତେବେଳେ ଜାଣିପାରିଲେ ଯେ ନା ଆଉ ହେବନି, ପେଟ ବାଉଳରେ ଚାଲିଛନ୍ତି ସବୁ କାଠ ଆଣିବା ପାଇଁ ଶିମିଳା ବନ୍ଧକୁ। ଏ ବାବୁ ଆମର ଜଣେ ଠିଆ ହେଇଛନ୍ତି, 3 ଦିନ ହେଲାଣି ମୁଢ଼ି ଖାଇ ଶୋଇଛନ୍ତି। ଆଉ ଇଏ ଭାଇ ଦେଖନ୍ତୁ, କି ଖୁସି! ଶୋଇଥିଲେ ଛୁଆଟାକୁ ଟାକି ନେଇକି ଆଇଛନ୍ତି ରେ ଭଗବାନ। ଏ ଭାଇ, କାଠ ଆଣିତେ ଯିବା ଖୁସିରେ ତମେ କିଛି ନିଶ ଦାଢ଼ି ଚାଞ୍ଚିଦେଲ।
ସେ ଖାଇବା ଯେ ଏତେ ଖାଇବୁ ନା ଏତେ ଆଉ କିଛି କହିବୁ ଜାଣିପାରୁ ଆଉ ଭାଇ।
ହଉ ହଉ, ଚାଲ। ଏ ଓ କାଠ ଆଣିତେ ଯିବା ପାଇଁ ପୁରା ରେଡ଼ି। ଏ 2 ଦିନ ଉପାସ ରହିଲା ପରେ ଜାଣିପାରିଲ ନା କଷ୍ଟଟା? ହଉ ହଉ, କିଛି କହିବନି ତ?
ଆଗ ଭଳିଆ ମତେ ଆଗ ଭଳିଆ ଆଉ ଜୁସ୍ ନାହିଁ ଯେ କହିହବନି। କାଠ ଫାଠ ସେ ଦୁଃଖ, ତମେ ଯାହା ଭିଡ଼ିଓ କରୁଛ ବୋଲି ଗୋଟେ ଫର୍ମାଲିଟି ପାଇଁ କହୁଛି, ଆଉ ମାନେ ବହୁତ ଦୁଃଖ।
ହଉ ହଉ, ଚାଲ ଚାଲ, କାଠ ନାହିଁ। ଏ ଏଇଠି ଜଣେ କିଏ ଭୂତ ବଇଛି ଆମର ଭାଇ। ଏ 2 ଦିନ ଉପାସ ରହିଲା ପରେ ଆଜି ଖୁସି କେରକ? ଭୋକର ଖୁସି ବି ଲାଗେ ତ?
ନା, ଆଜି ଖାଇତେ ମିଳିଲା ନା ଟିକେ।
ଓକେ, ସ୍କୁଲର ନା ଏଇଠି?
ସ୍କୁଲରେ ନା, ଏଇଠି ଆଜି ଖାଇତେ ଦେଲେ ଆଜି ଟିକେ।
ଓହୋ, ଏ ଦେଇଦେଲେ ନା?
ହଁ, କୁଲା ଖାଇଲା ଖାଇଲେ ଆଉ।
ଓହୋ, ସେଇଥିପାଇଁ ଖୁସି ଲାଗୁଛି। ଏବେ କାଠ ଆଣିତେ ଯାଉଛ, କେମିତି କ'ଣ ଲାଗୁଛି କୁହ?
ନିଜକୁ କଷ୍ଟ କରତେ ପଡ଼ିବ।
ଆଉ କିଛି?
ଖାଇନେ ପେଟର ଭୋକ ଅଛି।
ହଉ ହଉ, ଚାଲ। ଚାଲ।
ତମ କଥା କିସ କୁହ, ତମେ ବି ତ କାଠ ହାତ ଯାଉଛ ଆମ ସାଙ୍ଗରେ।
କିସ କରିବା କୁହ? 2 ଦିନ ହେଲାଣି ମୁଢ଼ି ଖାଇକି ଶୋଇ ଶୋଇ ଆଉ ଏରକ ଅବସ୍ଥା ହେଇଛି, ସେଥିପାଇଁ ବାହାରିଲେ ଆଜି ଆଉ।
କାଲି ରାତିରେ ମ୍ୟାଗି ଆଉ ରୁଟି ଖାଇଛି, ଆଉ କିଛି କହିବନି। କାଲି ରାତିରେ ମ୍ୟାଗି ଆଉ ରୁଟି ଖାଇଛି।
ହଉ ଚାଲ। ଆଉ ଏଇଠି ଜଣେ କିଏ ଠିଆ ହେଇଛି ବାବୁ ଏ।
ସେ ପୁରା ଡିପ୍ରେସନ।
ଏଇ। କିସ ହେଇଛି? କଷ୍ଟ ଲାଗୁଛି ଏତେ?
ଇଚ୍ଛା ନଥିଲେ ବି କାମ କରିବାକୁ ପଡୁଛି।
କେନେ?
ବଡ଼ ବିରକ୍ତ ଲାଗୁଛି। ଗୋଟେ ନିଦ ଆସିଥିଲା। ଏମିତି ନିଦ ଜୀବନରେ ଆସିନଥିଲା ବୋଧେ। ନିଦ ଠିକ ସ୍ୱପ୍ନ ଆସୁଛି, ସ୍ୱପ୍ନ ଭାଙ୍ଗିବ।
ମୁଁ ଶୁଣିଛି ଯେ ଭୋକର ମାନେ ପେଟର ଭୋକରେ ନିଦ ଆସେନି, ତମକୁ କିଛି ନିଦ ଆସୁଛି ବଡ଼ ଜୋର?
ଭୋକ ରହିଲେ ବେଶୀ ନିଦ ମାଡ଼ିବ।
ଭୋକ ରହିଲେ ଭାଇ ନିଦ ଆସେ, ଉପାସ ରହିକି ଦେଖ।
ହଉ ହଉ ହଉ, ଚାଲ। ଆଉ ଡ୍ରାଇଭର ଦେଖିପାରୁଛନ୍ତି, ଏଇ ମାଡ଼ୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି। ସେଟା 2-3 କିଲୋ ଲେଖା ଖାଆନ୍ତି।
No, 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 no.
ଏଇ ଆଉ ଜଣେ ଦୌଡ଼ି ଦୌଡ଼ି ଆଉଛନ୍ତି। ଆମର ହେଡ୍ ଏ ଜଣେ ମନ ଦୁଃଖରେ ବସିଛନ୍ତି। ଜୋର ଲଗା ଦେଖିପାରୁଛନ୍ତି, ପୁରା ଦଳ ବଳ ସୈନିକ ନେଇକି ଆମେ ଚାଲିଛୁ ପୁରା କାଠ ଆଣିବା ପାଇଁ। ସବୁବେଳେ କ'ଣ ମୋବାଇଲ, ସବୁବେଳେ ଶିପକ ଲୋକଟା ସବୁବେଳେ ମୋବାଇଲ, ସବୁବେଳେ ମୋବାଇଲ ଟିପିଲା।
ଟୋଟାଲ କରୁନୁ। ଆଶିଷ ଟିକେ ପେଲା।
ଭାଇ, ଫ୍ରିର ଫ୍ରିର ଫ୍ରିର।
ଫ୍ରିର ପେଲା, ଫ୍ରିର ପେଲା ହବ।
No, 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 no.
Machine କାଇବେ?
ଗେଟ୍ ଖୋଲା।
ଖଇରା ଖଇରା।
ହଁ, ଖଇରା ଖଇରା।
ନିଧି ପଣ୍ଡା, ହଳଦୀ ପଦା।
ଭାଇ, ମୁଁ ଜାଣିଥିଲି ତମ ତ ଘର ଜଳେଶ୍ୱର, ଏଠିକି ସେ ଗେଟ୍ ଖୋଲିଲ, ଚୋରି କରତେ ବସିଥିଲ କି?
ନା ଭାଇ, ଡାକା କରୁଥିଲେ, ଟିକେ ପଳେଇ ଆଇଲି ଆଉ।
ହଉ।
ଭାଇନା ଉଠ, ଖଇରା କୁପାରି, ଖଇରା କୁପାରି, ନିଧି ପଦା, ହଳଦୀ ପଦା।
No, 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 no.
ନିଧି ପଣ୍ଡା।
କାଠ ରହୁଛି, କାଠ।
ବାଲିଆପାଳ କୁଣ୍ଡୁଲି ସାର୍ଥ ସାର୍ଥ।
ହଳଦୀ ପଦା। ହଁ, ଇଆଡ଼େ ଆସ, ଇଆଡ଼େ ଆସ।
ରହ।
କାଠ ଗୁଡ଼ା।